Hi friend, good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ହେଲେ ଏଇଥିପାଇଁ ଗରମ ଯେଉଁ ହେଉଛି, ଭିଡ଼ିଓ କରିବାକୁ ଏତେ ଇଚ୍ଛା ହେଉନି, ତ ପକାଇ ଦେଇଛି। ତ ମୁଁ ଏଠି ବସିଥିଲି, ଭାବିଲି ଗୋଟେ ଆଜି ବ୍ଲଗ୍ କରିକି ପକାଇଦେବା। ବହୁତ ଦିନ ହେଲାଣି ପକେଇନି, ଡେଲି ପକାଉଥିଲି, ଟିକେ ଏବେ 3-4 ଦିନ ହେଇଗଲାଣି ପକେଇନି। ତ ଚାଲନ୍ତୁ, ଦେଶୀ ଆମ୍ବ ଭାବୁଛି ଆଜି ଆମ୍ବ ଖଟା କରିବି ବୋଲି। ବହୁତ ପ୍ଲାନ୍ ଥିଲା ଯେ ପାଚିଲା ଆମ୍ବରେ ମୁଁ ଆଜି ଟିକେ ଖଟା କରିବି ବୋଲି, କିନ୍ତୁ କରି ହେଉନି, ଟାଇମ୍ ନାହିଁ। ଆଜି ବହୁତ ଲେଟ୍ରେ ବି ଉଠିଲି। ତ ସାର୍ ଆମର ଡ୍ୟୁଟି ଯାଇଛନ୍ତି, ଆଜି ନ ଖାଇକି ପଳେଇଛନ୍ତି, ତ ଆସିବେ ଏବେ ଖାଇବା ପାଇଁ। ତ ଆମ ରୋଷେଇ ବି ସେମିତି କିଛି ହେଇନି। ତ ମୁଁ ଏଠି ବସିକି ଭାବୁଛି ରୋଷେଇ କ'ଣ କରିବି ବୋଲି। ଯାହାହେଲେ ଗୋଟେ ଆଜି କରିବା। ଆଉ ଗରମ ମସଲା ତ ଅଛି, ଦେଖାଯାଉ କ'ଣ ମୁଁ ରୋଷେଇ କରୁଛି। ମୁଁ ଭାବୁଥିଲି ଆଜି କ'ଣ ମାଛ ଫାଛ ଟିକେ ଆଣିକି କ'ଣ ଟିକେ କରିବି ବୋଲି ଭାବିଥିଲି, କିନ୍ତୁ ଭାବନାରେ ମୁଁ ରହିଗଲି। ଦେଖାଯାଉ, ମାଛ ଖାଇବା ପାଇଁ ଇଚ୍ଛା ହେଉଥିଲା। ଆମର ତ ସବୁ ଭିଡ଼ିଓରେ ଦେଖିପାରୁଥିବେ, ମାଛ ଖାଉଛି, ମାଛ ଖାଉଛି, ସବୁବେଳେ ମାଛ ମାଛ। ତ ଆଜି ମୁଁ ଭିଡ଼ିଓରେ କ'ଣ ଭାବିଥିଲି ବସିବା ବୋଲି, କ'ଣ ଅଛି, ଛୁଆମାନେ ଯାଇକି କ'ଣ ଆଣିଛନ୍ତି, ଯାଇକି ମୁଁ କରୁଛି। ତ ମୁଁ ଭାବୁଥିଲି ଆଜି ଗୋଟେ କେଶରରେ କ'ଣ ଗୋଟେ ବନେଇବା।
ମମି, ମାନେ ଏଇ ଯୋଉ ସର୍ଟକଟ୍ରେ ବିରିୟାନୀ କରିଦଉନ।
ସର୍ଟକଟ୍ରେ ବିରିୟାନୀ, ଛୁଆମାନେ ଖାଲି କହୁଛନ୍ତି ବିରିୟାନୀ ଖାଇବା, ବିରିୟାନୀ ଖାଇବା। ଗୋଟେ ଦିନ ମୁଁ ବିରିୟାନୀ ବନେଇବି, ସେଦିନ ହେଉଛି ସଣ୍ଡେ। ଦେଖାଯାଉ, ସଣ୍ଡେରେ ବନେଇବା ପ୍ଲାନ୍ ଅଛି। ତ ଆଜି ଆମ ଘରେ ତ ଏମିତି କେହି ନାହାନ୍ତି, ମୁଁ ଏକୁଟିଆ କ'ଣ ବନେଇବି? ସେଥିପାଇଁ ମୁଁ ବନେଇବିନି। ତ ଚାଲନ୍ତୁ, ବସିଛି ମୋର ପାଖରେ, ଯାଉଛି ମୁଁ ଅଣ୍ଡା କେଶର ଟିକେ ପକେଇଦେବା।
କ'ଣ ପାଇଁ?
ଚାଲ ରୋଷେଇ କରିବା, ବହୁତ ବି ଲେଟ୍ ହେଇଗଲା। ତ ଏଇଠି ଆମର ମସଲା ଟିକେ ମୁଁ ତେଲରେ ପକେଇ ଦେଇଛି। ଏଇଠି ବନା ହେଉଛି କ'ଣ ଆପଣମାନେ ଜାଣିପାରିବେ, ମୁଁ ଦେଖନ୍ତୁ। ତ ଏଇଠି ମୁଁ ଅଣ୍ଡା କେଶର ବନେଇବି। ପାଣିଟାକୁ କାଢ଼ି ନେଇଛି। ଇଏ ହେଉଛି ଅଣ୍ଡାର ତା କେଶରଟା ଖାଲି ଅଛି, ପାଣିଟା ମୁଁ ଅଣ୍ଡା କେଶର ବନେଇବା। ଏଇଟା ଗୋଟେ ବାସ୍। ତ ଦେଖ ମୋର କେମିତି ମୁଁ ବନଉଛି।
ଡାଡି ବି ଥରେ ଏମିତି ବନେଇ
ବନେଇଥିଲେ, ସେ କରିପାରିଲେନି, କିନ୍ତୁ ମୁଁ ଏନା କେମିତି ଭଲସେ ବନଉଛି ଦେଖ। ଖାଲି କେଶରଟା, ଅଣ୍ଡା କେଶର କିଏ ଖାଇବ ଆସ ଜଲ୍ଦି ଜଲ୍ଦି। ହେଇଗଲା ଆମର ଅଣ୍ଡା କେଶର, କୋଉ ଭଳିଆ ଦେଖିପାରୁଥିବେ। ଏଇଟା ଆଜି ମୁଁ ପ୍ରଥମ ଥର ବନଉଛି। ହେଇଗଲା। ଟିକେ ତାକୁ ଆମେ କ'ଣ କରିବା ନା, ବାସ୍, ଦେଖିପାରୁଥିବେ କେମିତି ହେଇଯାଇଛି। ଟିକେ ନଉଟେଇଦେବା, ହେଲା। ତା ଖାଇବୁ, ତା ଟେଷ୍ଟ କେତେ ଜାଣିଛୁ, ଖାଇକି କହିବୁ। ଇଏ ଆମର ଅଣ୍ଡା କେଶର। ତାପରେ ଆମେ କରେଇ ବସେଇଦେବା, କିଛି ରୋଷେଇ କରିବା। ତାପରେ ତ ଆମେ ଟ୍ରାଏ କରିକି କହିବା କେମିତି ହେଇଛି। ଏଇଟା କେତେ ବଢ଼ିଆ ହେଇଛି ନା?
Yes.
ଦେଖିପାରୁଥିବେ ଏଇଟା ଆମର କେତେ ବଢ଼ିଆ ହେଇଯାଇଛି। ଦେଖ, ଖାଇକି କହିବି ମୁଁ କେମିତି ଲାଗୁଛି। ପୁରା ତନ୍ଦୁରୀ ତନ୍ଦୁରୀ ହେଇଗଲା, ଅଣ୍ଡା ତନ୍ଦୁରୀ। ଆମେ ପ୍ରଥମ ଖାଇ କହୁଛି ଏଇଟା କେମିତି ହେଇଛି। ଆହା ହା ହା, ଅଣ୍ଡା କେଶର, ଗରମ ଗରମ ଅଣ୍ଡା କେଶର। ଆଗେ ମୁଁ ଖାଇସାରେ, ତାପରେ ରୋଷେଇ କରିବି। ବହୁତ ବଢ଼ିଆ ହେଉଛି, ଲାଗୁଛି, ମସ୍ତ ହେଇଛି।
चलो, हम भी थोड़ा ट्राई करते हैं।
କେମିତି ଲାଗୁନା? ପୁରା ତନ୍ଦୁରୀ, ଯେମିତି ପୋଡ଼ା ଜିନିଷଟା ଲାଗେ। ଓନ୍ଲି କେଶର। ମୋ ସବୁ ନେଇକି ପଳେଇବା ମୋ ଝିଅ। ଆପଣମାନେ ବି ଯଦି ଏମିତି ବନେଇବାକୁ ଚାହୁଁଛନ୍ତି, ଠିକ୍ ଏମିତି ବନାନ୍ତୁ, ବଢ଼ିଆ ଲାଗିବ ଟେଷ୍ଟ। ମୁଁ ଟିକେ ମସଲା ପକେଇଦେଲି, କିନ୍ତୁ ନ ପକେଇଲେ ବି ଚଳିବ। ବହୁତ ଟେଷ୍ଟ। କିନ୍ତୁ ଆମ ସାର୍ ଏଇଟା ଖାଇପାରିଲେନି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି। ମୁଁ ବନାଏନି, ସବୁବେଳେ କୁହନ୍ତି ଆମଲେଟ୍ କର, ଆମଲେଟ୍ କର, ଆମଲେଟ୍ କରିକି ଦେଇଦିଅ। ତ ଆସିଲେ ତାଙ୍କୁ ଥରେ ଖୁଆଇବି। ଗରମ ହେଇଗଲା, ଆମେ ଭାଜିବା ଚିକେନ୍ ଭଜା। ଇଏ ହେଉଛି ଚିକେନ୍।
ତ ଚିକେନଟାକୁ ପ୍ରଥମେ ମୁଁ ଭାଜିବି, ଚିକେନ ଭଜା ବନେଇବା। ଚିକେନକୁ ଆମେ ଧୋଇକି ଏମିତି ଭାଜି ନେଲେ। ଭାଜି ସାରିଲା ପରେ ମୁଁ ତାକୁ କ'ଣ ତରକାରୀ ବନେଇବି। ଚିକେନ ଭଜା ଚାଲିଛି। ଚିକେନ ଭଜା ସରିଲା ପରେ ଭାବୁଛି ଟିକେ ଆମ୍ବ ଖଟା କରିବି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଚିକେନଟାକୁ ଆଉ ଟିକେ ଭାଜି ନେବା, ଭଲ ଟିକେ କଲର୍ ଆସିଲା ଭଳିଆ ଭାଜି ନେବା। ତାପରେ କ'ଣ କରିବା? ବହୁତ ଡେରି ହେଇଗଲାଣି, ପାଣି ବାହାରିବ। ଏଠି ପିଆଜ କାଟିକି ନେଇଛି। ତ ଆଜି ଆମର ହେବ ଟମାଟର ଚିକେନ୍, କାହିଁକିନା ମୁଁ ଟମାଟର ପକାଏ। ଆଜି ଅଲଗା ଟାଇପ୍ର ଟିକେ କରାହେଉଛି। ତ ଆଜି ଟମାଟର ଚିକେନ୍ ବନେଇବା। ଟମାଟର ଚିକେନ୍ କେମିତି ମୁଁ ବନାଉଛି, ଯେତିକି ପାରିବି ସେୟାର କରିବି, କାହିଁକିନା ମୋବାଇଲ ମୋ ଝିଅ ଧରୁନି, ଟିକେ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ, ଏବେ ସବୁ କିଛି ରେଡ଼ି କରିନେବା। ଟମାଟର, ଆମ୍ବ ସିଜିନ୍ରେ ଆମ୍ବ ଯଦି ନ ଖାଇବା, ଆମର କ'ଣ ସେ ମଜା ଅଛି? କିନ୍ତୁ ଆମ୍ବ ତ ଏବେ ଆମର ଆସୁନି, ଖାଲି ଗଛ ଆମ୍ବ ଯିଏ ଯେମିତି ଦେଉଛନ୍ତି। ତ ଆମ୍ବ ଟିକେ ଖାଇବାକୁ ଇଚ୍ଛା ହେଲା। ମିଠା ଅଛି। ଟିକେ ଛୋଟ ଛୋଟ ଟମାଟର ମୁଁ ଆଣୁଥିଲି, କିନ୍ତୁ ପାଇଲି ନାହିଁ ଟମାଟର ଚିକେନ୍ କରିବା ପାଇଁ। କିନ୍ତୁ ବଡ଼ ଟମାଟର ଟିକେ ହେଇଯାଉଛି। ଦେଖାଯାଉ କ'ଣ କରିହେବ, ମୁଁ କରିବି। ତଥାପି ଟିକେ ଛୋଟ ଛୋଟ ଟମାଟର ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ତ ଟମାଟର ଗୁଡ଼ା ବଡ଼ ବଡ଼।
ତାକୁ କାଟିକି ପକେଇ ଦିଅ।
ଦେଖାଯାଉ କ'ଣ କରିବା।
ନହେଲେ ଗ୍ରାଇଣ୍ଡିଙ୍ଗ କରିକି ପକେଇ ଦିଅ।
ନା, ଗ୍ରାଇଣ୍ଡିଙ୍ଗ କରିକି ପକେଇଲେ ଭଲ ଲାଗିବନି ଗୋଟା ଗୋଟା। ତ ଦେଖାଯାଉ କ'ଣ କରୁଛି। ଏଠି ଆମର ଚିକେନ୍ ହେଇଗଲା, ତ ତାକୁ ଭାଜି ବୁଲେଇ ଦେଲି। ଏବେ ଆମର ଆଳୁ ଭଜା ଚାଲିଛି। ଆଳୁଟାକୁ ତେଲରେ ଟିକେ ଫ୍ରାଏ ହେଇସାରିଲା ପରେ ତାପରେ ମୁଁ ଟମାଟର ତିନିଟା ନେଇଛି, ବଡ଼ ବଡ଼ ଟମାଟର ହେଇ, ତ ସେଥିପାଇଁ ମୁଁ ତିନିଟା ନେଇଛି। ଆଉ ଚିକେନ୍ ବି କମ୍ ଅଛି ଯେହେତୁ, ସେଥିପାଇଁ ମୁଁ ଟିକେ କମ୍ ନେଇଛି। ତ ଆଳୁଟା ଆମର ଟିକେ ହେଇସାରିଲା ପରେ ତେଲରେ ଚିକେନଟା ପୁଣି କ'ଣ ଟମାଟରଟାକୁ ଗଡ଼େଇବା। ତ ହେଇଯାଉ ଟିକେ। ଏଠି ଆମ ଆଳୁ ବି ହେଇଗଲା। ଏବେ ଆମର ଟମାଟର ତେଲରେ ଫ୍ରାଏ କରିବା। ତେଲରେ ଫ୍ରାଏ ହେଇସାରିଲା ପରେ ତାକୁ ଓହ୍ଲେଇବା। ଟମାଟର ଗୁଡ଼ାକ ଫ୍ରାଏ କରିନେବା ଟିକେ ଟିକେ। ବେଶୀ କଲେ ପୋଡ଼ିଯିବ, ସେଥିପାଇଁ ଟିକେ ହାଲକା ଫ୍ରାଏ କରିବା। ତାପରେ ପିଆଜ କଟା ଅଛି। ଦେଖିବା, ଆଜି ଟମାଟର ଚିକେନ୍ ବହୁତ ଦିନ ପରେ, ଏଇଟା ଫାର୍ଷ୍ଟ ଟାଇମ୍ ବି ମୁଁ କରୁଛି। ଦେଖାଯାଉ କେମିତି ଲାଗିବ, ଭଲ ଲାଗୁଛି କି ଖରାପ ଲାଗୁଛି। ଭଲ ଲାଗିଲେ ମୁଁ କହିବି ଭଲ ଲାଗୁଛି, ଖରାପ ଲାଗିଲେ କହିବି ଖରାପ ଲାଗୁଛି, କାହିଁକି ନା ମୁଁ ଏଇଟା ଆଜି ମୁଁ ଥରେ ଖାଇଥିଲି, ଏଇଟା ଟ୍ରାଏ କରୁଛି ନିଜେ। ଆମ ଟମାଟର ହେଇଗଲା, ଟମାଟରକୁ ଏବେ ଉଠେଇଦେବା। ଓହୋ, ଟମାଟର ହେଇଗଲା। ତ ଏଇଟା ଆମ ଟମାଟର ବି ହେଇଗଲା, ଆଳୁ ହେଇଗଲା, ଚିକେନ୍ ହେଇଗଲା। ତ ଏଇଠି ମୁଁ ପିଆଜ ତେଲରେ ଫ୍ରାଏ କରୁଛି, ଡାଲଚିନି ବି ଦେଇଦେଇଛି। ତ ତାକୁ ଆମେ ଟିକେ ଭାଜି ନେବା ଭଲସେ, ତାପରେ ମସଲା ପକେଇବା। ଚାଲ, ଆମର ଏଠି ସବୁ ରେଡ଼ି ହେଇସାରିଲାନି। ଦେଖନ୍ତୁ ଆମର କେମିତି ମାନେ ମସଲା ବି ମୁଁ ରେଡ଼ି କରିସାରିଲିନି। ଏବେ ଆମର ମସଲା କଷା ଚାଲିଛି। ତ ଧନିଆ ପତ୍ର ଟିକେ, ତ ମୁଁ ମସଲାରେ ଧନିଆ ପତ୍ର ଦିଏ, ତ ମସଲାରେ ଟିକେ ଧନିଆ ପତ୍ର ବି ଦେଇଦେଇଛି। ମସଲା କଷିବା ସମୟରେ ମୋର ଗୋଟେ ଏଇଟା ଅଭ୍ୟାସ ଯେ ମୁଁ ଟିକେ ମସଲା କଷିଲା ସମୟରେ ଟିକେ ମୋତେ ଦେବାକୁ ଭଲ ଲାଗେ। ତ ଧନିଆ ପତ୍ର ଦେଇକି ମୋତେ କଷିଲେ ଟିକେ ଭଲ ଲାଗେ, କିନ୍ତୁ ତା ଟେଷ୍ଟଟା ଟିକେ ଅଲଗା ଆସେ। ତ ସେଥିପାଇଁ ମୋର ଗୋଟେ ଅଭ୍ୟାସ ହେଇତେ ପଡ଼ିଯାଇଛି। ତ ସେଥିପାଇଁ ମୁଁ ମୋର ନଦେଲେ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ଦିଏ। ତାପରେ ତରକାରୀଟା ଉଠିଲା ପରେ ତାପରେ ଆଉ ଥରେ ପକାଏ। ତ ଚାଲନ୍ତୁ, ମସଲା କଷା ଆଉ ଟିକେ କଷି ସାରିଲା ପରେ ଆମେ ପକେଇବା ଆଉ ଟମାଟୋ ଚିକେନ୍ କରିବା। ହଁ, ମୁଁ ଜାଣିନି, ଆଉ ନ ଆସନ୍ତୁ, ଆମେ ଖାଇଦେବା ଟମାଟୋ ଚିକେନ୍। କ'ଣ ଅଛି ସେଥିରେ, କ'ଣ ଅଛି? ତ ଆମର ମସଲା କଷା ରେଡ଼ି ହେଇଗଲା। ତ ଏବେ ଆମେ ମସଲା ପରେ ଆମେ ପକେଇବା। ଏଠି ଚିକେନ୍ ଆଳୁକୁ ମୁଁ ଏକା ସହିତ ପକେଇ ଦେଉଛି। ଚିକେନଟା କଷିବା ଟିକେ, ନ କଷିଲେ ଭଲ ଲାଗିବନି। ଆଗ ଟିକେ ମସଲାରେ କଷିଦେବା ଟିକେ 15 ମିନିଟ୍। ଚିକେନ୍ କଷା ରେଡ଼ି ହେଇଯିବ, କାରଣ ଆମର ଚିକେନଟା ତେଲରେ ଫ୍ରାଏ ହେଇଯାଇଛି, ସିଝି ଯାଇଛି। ଖାଲି ଏଠି ଆଉ 15 ମିନିଟ୍ କଷି ସାରିଲା ପରେ ତାପରେ ଯାହା କରିବା କଥା, ପାଣି ପକାଇବା କଥା ପକେଇବି। ତ ଆଳୁଟା ଟିକେ ସିଝିବାକୁ ପଡ଼ିବ।
ଆମେ ପଖାଳ ଖାଇବା, କଷା ଖାଇବା?
କଷା ଖାଇବୁ, ପଖାଳ ବି ଅଛି, ଯିଏ ଯାହା ଖାଇବା କଥା ଖାଅ। ତ ଏଇଟା ଆମର ଏମିତି କଷି ସାରିଲା ପରେ ଟିକେ ଘୋଡ଼େଇ ଦେବା ସିଝେଇବା ପାଇଁ ଆଳୁଟାକୁ। ବର୍ତ୍ତମାନ ଆମ ଚିକେନ୍ କଷା ହେଇଗଲା, ପାଣି ପକାଇଦେବା।
ତାପରେ ଆମେ ଟମାଟୋ ପକାଇବା। ଚିକେନ୍ କମ୍କୁ ନହେଲେ ଆଉ 2ଟା ଟମାଟୋ ପକାଇଥିଲି, ବଡ଼ ବଡ଼ ହେଇଗଲା ଟିକେ। ତ ଟମାଟୋକୁ ଛାଡ଼ି ଆମର ଫୁଟିଲା ପରେ ଧନିଆ ପତ୍ର ପଡ଼ିବ ଆଉ ଫୁଟିଲା ପରେ ତାକୁ ଓହ୍ଲେଇବା। ଦେଖାଯାଉ କେମିତି କ'ଣ ଲାଗୁଛି। ପ୍ରଥମ ଥର ତ ମୁଁ ବନେଇଛି। ତ ଚାଲନ୍ତୁ, ଏବେ ଫୁଟିବାକୁ ଆମେ ତାକୁ ଛାଡ଼ିଦେବା। ଟମାଟର ଚିକେନ୍, ଟମାଟର ଚିକେନ୍।
ସାମ୍ନାରେ ବସୁନି।
ସେ ୟୁଟିଲିଟି ଇଣ୍ଡଷ୍ଟ୍ରିଆଲ।
ଅଫିସିଆଲ ଅଛି ସେ ୟୁଟିଲିଟିର, ହଁ।
ବିଲାତି ଚିକେନ୍ ଆଜି ଖାଇକି ଦେଖ କେମିତି ଟେଷ୍ଟ ଲାଗୁଛି। ଗୋଟେ ବିଲାତି ନେଇଯା।
ଯଦି ଦାଦା ଯାଇକି କହିବେ ଆଜି ନଟୁ ଭଲ କଥା ହେଲା, ତାହେଲେ ଆମେ ଭାଇ କହୁଥିଲା ଆସିଲା ବେଳକୁ ପଶିଯିବୁ କହିଦିଅ।
ଚୁଟିକା କାଟିବା ଆଗରୁ ଟିକେ ଚୁଟିକା ଟିକେ ଉଠେଇ ଦେଇଥିବା, ଭିଡ଼ିଓ କରିଦେଇଥିବା, କାହିଁକି ନା ପିଲାଟା ମନ ଦୁଃଖରେ ଚୁଟିକା କାଟିଦେବ କେତେବେଳେ, ଆଉ ବେଡ଼ି ବାନ୍ଧି ପାରିବନି ନା। କ'ଣ କହୁଛ ବଗଲା? ଓଇ ବଗଲା, କ'ଣ କହୁଛ? କାଟିବ ନା? ହାଁ, କୋଉଦିନ କାଟିବ?
ଖାଅ, ଖାଇସାରିକି ଚାଲ।
ନା, ପିଲାଟା କାନ୍ଦୁଛି, ତା ଚୁଟି କାଟିବ ବୋଲି ପୁରା କାନ୍ଦୁଛି। ସେଥିପାଇଁ ତାର ଚୁଟି କାଟିବାର ଗୋଟେ ପ୍ରୋବ୍ଲେମ୍ ହେଇଗଲାନି। ନ କାଟିନେ ଆଉ ଅବସ୍ଥା ତାର ବାଟ ନାହିଁ, ସେଥିପାଇଁ କାଟିବ। ତୁ ଆମର ଖାଇବା।
शायद मैं ही था जो ये सारी बातें नहीं जानता था। कोई फर्क नहीं पड़ता, क्योंकि अब तुम सब मरोगे। तुम लोगों को अच्छा बर्ताव करना चाहिए।
କିଏ ଯାଇନାହାନ୍ତି?
ତ ଲାଗୁଛି ଆସିଲା ଭଳିଆ ଦେଇ ଯାଇଥିଲା କି ନାଇଁ ତ?
ତ ଆଜି ଆମର ଭିଡ଼ିଓଟି କେମିତି ଲାଗିଲା? ଟମାଟର ଚିକେନ୍ ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ, ଏକ୍ସଲେଣ୍ଟ।
ବହୁତ ବଢ଼ିଆ, ଏକ୍ସଲେଣ୍ଟ। ଆଉ ଟମାଟର ସେମିତି ଖାଇଲି ଯେତେବେଳେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ଟ୍ରାଏ କରିପାରନ୍ତି। ତ ଟିକେ ଆମ ଲୁଣଟା କମ୍ ହେଇଥିଲା, ଲୁଣ ପକେଇକି ଖାଇଲେ। ତ ଆମର ଆଜି ଯାହା ବି ଯେମିତି ହେଲା, ମୁଁ କରିଥିଲି ଟମାଟର ଚିକେନ୍। ତ ବହୁତ ଜଲ୍ଦିରେ ଥିଲି, ଏବେ ମୁଁ ବାହାରି ସାରିଲିନି। ତଥାପି ଦେଖନ୍ତୁ, ଖାଇକି ଜଲ୍ଦିରେ ଥିଲି, କାହିଁକିନା ଆମେ ଟିକେ ମାର୍କେଟିଂ ଯାଉଛୁ। ମାର୍କେଟିଂ କ'ଣ ପାଇଁ ଯାଉଛୁ, ଏଇଟା ଭିଡ଼ିଓରେ ମୁଁ ଅପଲୋଡ଼ କରିବି। କିନ୍ତୁ ଏବେ ବହୁତ ଜଲ୍ଦିରେ ସମସ୍ତେ ଆସିଗଲେନି, ତ ଏବେ ମୋତେ ଯିବା ପାଇଁ ପଡ଼ିବ। ପୁଣି ଆମ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।